ତ ମୁଇଁ ଆଗକେ ଟିକେ ଆସିକରି NH ରେ ଅଛେ, ଯେନ୍ଟା କି କ୍ରୋଙ୍ଗ ବାଟାଙ୍ଗବଙ୍ଗ କାଜେ ଯାଉଛେ, 33 କିଲୋମିଟର ଇ NH ଅଛେ, ଆଉ NH ଦେଖି ପାରୁଥିବ ଇ ହିସାବରେ ଅଛେ। ତ ଦେଖ ଭାଇ, ଗୋଟେ ଫ୍ୟାମିଲି ସାଙ୍ଗେ ଯାଉଛେ ଆଉ ବହୁତ ଭଲ ଲିଫ୍ଟ ମିଳିଛି ପହଲା ଥର ଲାଗି 40 କିଲୋମିଟର କମ୍ବୋଡିଆରେ ସେଟା ବି। No, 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 I will pay.
No,
no, bro, I will pay.
It's for free.
It's for free. You will pay? I will pay.
No, I will pay. But you can pay.
Namaskar.
Sir.
No, no pay. Yeah.
Please, sir, please.
No, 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 no.
Hello, ନମସ୍ତେ, ଜୁହାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନକେ ସ୍ୱାଗତ। ଆଜ ଅଛେ ମୁଇଁ ଗୋଟେ ନୂଆ ଦେଶରେ, ଯାହାର ନାଁ ହଉଛେ କମ୍ବୋଡିଆ। ଗଲା କାଲି ଇ ଜାଗାକେ ଆସିଥିଲି ଆଉ ମୁଇଁ ଅଛେ ଇହାଦେ କ୍ରୋଙ୍ଗ ପୋଇପେତରେ ଆଉ ଗୋଟେ ନୂଆ ଜାଗାକେ ଯାଉଛେଁ। ତ ଚାଲ ସେ ଜାଗାକେ ଯିମା, ଫେନମ୍ ଫନ୍ ସିଟି ଆଡ଼େ ଯିମା। ତ କ୍ରୋଙ୍ଗ ବାଟାମ୍ବଟ ବୋଲିକରି ଗୋଟେ ଜାଗା ଅଛି, 106 କିଲୋମିଟର। ତ ସେନ ଇଲନୁ ଲିଫ୍ଟ କାଜେ ଟ୍ରାଏ କରସି, ତ ମୁଇଁ ଦେଖୁଛେଁ। ତ ଇ PTT station ବା ଗ୍ୟାସ୍ ଷ୍ଟେସନରେ ଥିଲି ଆଉ ଏନ ମୁଇଁ କ୍ୟାମ୍ପିଂ କରିଥିଲି, ତ ଦେଖିଥିବ ଲାଷ୍ଟ ଭିଡ଼ିଓ। ଆଉ ଏଇଟା 7-Eleven ଅଛେ, ଆଉ 7-Eleven ପାଖେ ରହିକରି ଇହାଦେ ବ୍ରସ୍ ଫ୍ରସ୍ କଲି ଆଉ ଗୋଟେ କଫି ପିଇଲି, କମ୍ ଡଲାର ଥିଲା, ତ ସେଟା ଦେଲି। ତ ଦେଖ ଭାଇ, ଏନର୍ ବାଇକର ମାନେ ଦେଖ, ବାଇକର ଦେଖ ଭାଇ, ତାର କେନ୍ତା କେନ୍ତା ବାଇକ୍ ମାନେ ଅଛି, ଦେଖିପାରୁଥିବ, ମସ୍ତ ମସ୍ତ ବାଇକ୍। ବାହ। ତ ଦେଖିପାରୁଥିବ ରାଇଡର ମାନେ କେନ୍ତା ଗଲେ ଯେ କାଡ଼ା କାଡ଼ା ବାଇକ୍ ମାନେ ରଖିଛନ୍ ଭାଇ। ଆଉ ଏଇଟା ପେଟ୍ରୋଲ ପମ୍ପରେ ଥିଲେ ଆଉ ମୁଇଁ ଲଗନ ଟ୍ରାଏ କରୁଛି। ତ କ୍ରୋଙ୍ଗ ବାଟାମବଙ୍ଗ କାଜେ 106 କିଲୋମିଟର ଅଛେ। ତ ସେ ଆଡ଼ରୁ ଫେନମ୍ ପେନ୍ ସିଟି ଯିମୁ। ତ ଦେଖସି ମତେ ଲିଫ୍ଟ ମିଲବା କି ନାଇଁ। ତ ଭାଇ, ଥାଇଲାଣ୍ଡ ଅନୁସାରେ କମ୍ବୋଡିଆର ରୋଡ ରାସ୍ତା ବହୁତ ଖରାପ ଅଛି। ତ ଦେଖ, ଯେନ୍ତା କି ଆମର ଇଣ୍ଡିଆରେ ଗାଢ଼ା ହେଇଯାଇଛି, ସେମିତି ଗାଢ଼ା ଗାଢ଼ା ଅଛି। ଆଉ ଥାଇଲାଣ୍ଡରେ ପୁରାପୁରି ଟିକେ ବି ଧୁଇଲ ନି ଉଡ଼ବାର, ହେଲେ ଏନ ଧୁଇଲ ଉଡ଼ୁଛି ଭାଇ, ଇଟା ତଫାତ ହେ। ତ I think E country ଟିକେ ଯେନ୍ତା କି ମିଆଁମାର ସିଚୁଏସନରେ ଅଛେ, ମିଆଁମାର ଯେନ୍ତା ଇହାଦେ ଚାଲିଛେ ସେମିତି ଅଛେ, I think ମତେ ଏମିତି ଲାଗୁଛେ। ତ ଲିଫ୍ଟ ମିଲୁଛେ କି ନାଇଁ ଯେ ମୁଇଁ ଦେଖସି, ଏନର୍ ଲୋକ୍ ଯେନ୍ଟା କି ବହୁତ କମ୍ ମାତ୍ରାରେ ଇଂଲିଶ ପଢ଼ି ଜାନସନ୍, ତ ସେମିତି କୁହାଯାଏସି। ତ ଦେଖ, ଟ୍ରାଏ କର। ଆଉ ଏଇଟା ରାସ୍ତା ତରା ତରା ଧୁଇଲ ପାଖେ ବି ଦେଖିପାରୁଥିବ, ଯେନ୍ତା ଇଣ୍ଡିଆରେ ବିକ୍ରି କରାଯାଏସି ଧୁଇଲ ଉଡ଼ୁଥିଲେ ବି, ସେମିତି ଏନ ବି ବିକ୍ରି କରୁଛନ୍ ଭାଇ। ତ ମୁଇଁ ଆଗକେ ଟିକେ ଆସିକରି NH ରେ ଅଛେ, ଯେନ୍ଟା କି କ୍ରୋଙ୍ଗ ବାଟାଙ୍ଗବଙ୍ଗ କାଜେ ଯାଉଛେ, 33 କିଲୋମିଟର ଇ NH ଅଛେ। ଆଉ NH ଦେଖିପାରୁଥିବ ଇ ହିସାବରେ ଅଛେ। ତ କ୍ରୋଙ୍ଗ ବାଟାଙ୍ଗବଙ୍ଗ ଗୋଟେ ସିଟି ହେ, ଯେନ କି ଏୟାରପୋର୍ଟ ଅଛେ ଆଉ ବହୁତ ବଡ଼ ସହର ହେ। ତ ସେନ ହଷ୍ଟେଲ କମ୍ ଦାମରେ ମିଲୁଛେ, ମାନେ 3 ଡଲାରରେ ମିଲୁଛେ। ସେଥିର୍ ଲାଗି ଇଣ୍ଟରନେଟ୍ ମିଲିଯିବା ଭିଡ଼ିଓ ଅପଲୋଡ଼ କରବାର୍ ଲାଗି ବୋଲିକରି ମୁଇଁ ଇନୁ ଲିଫ୍ଟ ଟ୍ରାଏ କରୁଛେ। ତ ଦେଖିପାରୁଥିବ ଲୋକମାନେ ଯାଉଛନ୍, ପଢୁଛନ୍। ତ ଦେଖାଯାଉ କାଣା ହଉଛେ ଯେ। ଆଉ ଇ ସାଇଡ଼୍ରେ, ସେଇ ସାଇଡ଼୍ରେ ଯେନ୍ଟା କି ଚାଲସତ୍ ଭାଇ, ଚଲାସତ୍ ଗାଡ଼ି, ଆମର୍ ସାଇଡ଼୍ରେ ଡେବ୍ରି ସାଇଡ଼୍। ତ ଦେଖିପାରୁଥିବ, ସେଥିର୍ ଲାଗି ମୁଇଁ ଏମିତି ଧରିଛେଁ, ଡେବ୍ରି ହାତେ କ୍ୟାମେରା ଆଉ ସେଇ ହାତେ lift card. I am a YouTuber from India, traveling without money. So today I am going to Krong Battambang. Yeah.
Battambang?
Yes.
But we stop by at Srei Sophon.
So you are going, how many kilometer you are going on this?
Say, 40 kilometers.
Can I come? Okay, thank you so much. ତ ଭାଇ, ପହଲା ଲିଫ୍ଟ ମିଲି ସାରିଛେ ତ କାରରେ, ତ 40 କିଲୋମିଟର କାଜେ ଲିଫ୍ଟ ମିଲିଛେ। ତ ଦେଖ ଭାଇ, ଗୋଟେ ଫ୍ୟାମିଲି ସାଙ୍ଗେ ଯାଉଛୁଁ ଆଉ ବହୁତ ଭଲ ଲିଫ୍ଟ ମିଲିଛେ ପହଲା ଥର ଲାଗି 40 କିଲୋମିଟର କମ୍ବୋଡିଆରେ ସେଟା ବି। ତ ଥାଇଲାଣ୍ଡରେ ତ ଲିଫ୍ଟ ମିଲୁଥିଲା, ବହୁତ ସୁନ୍ଦର ଥିଲା ଥାଇଲାଣ୍ଡ। ଆଉ ଇହାଦେ କମ୍ବୋଡିଆରେ ଦେଖ କାଣା ଅଛି। Hello.
We have wedding ceremony.
Oh.
At Phnom Srok, so we have to go far more.
Oh, madam is going to someone.
Ring ceremony, तो इसीलिए जो कि मुझे लिफ्ट मिला है। और ये सर देख सकते हो, और ये यहाँ पे मैडम बैठी है। तो चलिए चलते हैं यहाँ से। Thank you so much. And first time जो कि मैं यहाँ पे कंबोडिया में हिच हाइकिंग कर रहा हूँ।
My Tarsha and Mai Mai.
Trisha.
Tarcha and Mai.
Yeah.
Okay.
Did you know of Jesus?
Yeah, we know Jesus God.
Yeah. We are Christians.
Oh, I mean, say I mean, na?
Yeah. Amen.
I am from India.
Yeah.
Yes.
You believe Buddhist?
Yeah.
What is it?
Yeah, I believe in all types of God.
Yeah. Did you have breakfast or not?
Yes, I have already breakfast in 7-Eleven. And yesterday I stayed there. I camping there and stayed there.
You stay in camp?
Camp.
Yeah.
ប៉ូលីសគេបាញ់ល្បឿនครับប៉ូលីសគេបាញ់ល្បឿន
Okay. Thank you, ma'am. Thank you, sir. Thank you. ତ ମୁଇଁ ଯେନ୍ ପେଟ୍ରୋଲ ପମ୍ପ ଠାନୁ ଲିଫ୍ଟ ମାଗିଥିଲି, ସେଠାନୁ ମୋତେ 33 କିଲୋମିଟର ମୋତେ ଲିଫ୍ଟ ମିଳିଥିଲା। ତ ସେମାନେ ଇ ସାଇଡ଼୍ ଗଲେ ଆଉ ମୋତେ ଏଇ ପାଖେ ଉତରେଇ ଦେଲେ, ଆଉ ଆପଣ ସେ ଆଗକେ ଯାଉନ୍ ଆଉ ସେ ଆଡ଼ରୁ ଲିଫ୍ଟ ମାଗବେ ବୋଲିକରି କହିଲେ। ତ ତାଙ୍କର ରାସ୍ତା ସେଟା ଆଉ ଏଇଟା ମୋରଟା। ତ thank you so much to them. ତ ଭାଇ ଲୋକନୁ ମୋତେ ଲିଫ୍ଟ ମାଗବାକେ ପଡ଼ବା ଆଉ 73 କିଲୋମିଟର ଗଲା ପରେ ବଟମବଙ୍ଗ ମୁଇଁ ପହଞ୍ଚି ପାରବି। ତ ଗାଡ଼ି ମନ ତ ଇହାଦେ ବହୁତ ନେଇ ଆସବାର୍, ସେ ରାସ୍ତାରେ ଯାଉଛେ। ତ ଏଇ ପାଖେ ଟର୍ନ ଅଛେ, ତ ସେଥିର୍ ଲାଗି ଯେନ୍ଟା ଗାଡ଼ି ମାନେ ଅଟକି, ମୁଇଁ ଆଗକେ ଯାଏସି ଆଉ ଆଗକେ ଆଗନୁ ଲିଫ୍ଟ ମାଗବି ଭାଇ। 11 ବାଜବାକେ ଆଉ ଅଛି 5 ମିନିଟ୍, ଆଉ ଲିଫ୍ଟ କାଜେ ଟ୍ରାଏ କରୁଛେ ପାଖନୁ। ତ କେତେବେଲେ ପତେ ଲିଫ୍ଟ ମିଳୁଛେ ଦେଖ୍ସି। ତ ପହଲା ଲିଫ୍ଟ ତ 15 ମିନିଟ୍ ଭିତରେ ଏକା ମିଳିଯାଇଥିଲା, ମାନେ ମୁଇଁ ଚାଲି ଚାଲି ଆସିଲି ଆଉ ସେ ପାଖେ ରହିଥିଲି ଆଉ ମିଳିଯାଇଥିଲା। ତ ଇହାଦେ ଦେଖୁଁ କେତେ ବେଲ ତକ ଲିଫ୍ଟ ମିଳୁଛେ 73 କିଲୋମିଟର ଲାଗି। ତ ଦେଖ, ଏନେ ଛୋଟ ଛୁଆ ଗୋଟେ ଅଛି, ଏଇଟା ଘର ଗୋଟେ ଅଛି। ତ ଏଇ ଯେନ୍ ଚେକ୍ ଗେଟ୍ ଅଛେ, ଇଥିରେ ତାଙ୍କେ ଦିଆଯାଇଥିବା, ତ କହି ନାଇଁ ପାରେ, ବା ଚେକ୍ ଗେଟ୍ ବା ରେଲ୍ ଫାଟକ ଯେନ୍ ଅଛେ ସେ ପାଖେ। ତ ଗାଡ଼ି ମାନେ ତ ଇହାଦେ ଆସୁଛେ। ତ ଦେଖ, ଏମିତି ଗାଡ଼ି ମାନେ ଆସିଛେ, ହେଲେ ମାନେ ପଢ଼ି ଜାଣିଲେ ତ ଲିଫ୍ଟ ଦେବେ ଭାଇ। ହେଲେ ଗାଡ଼ିରେ ତ ଇଂଲିଶରେ ଲେଖା ହେଇଛେ। ଆମର ଇଣ୍ଡିଆ ଭାଷାରେ ଏକ ନମ୍ବର ଅଛି ଭାଇ। ଆଉ ଅଲଗା ଦେଶ ମାନେ ଭାଷା କମ୍ ଭାଷା କହେସନ୍, ତାକର ଭାଷା କହେସନ୍ ଆଉ କାଁ କାଁ ତାକର ଭାଷା ବେଶୀ କହୁଥିବେ। ହେଲେ ଆମର ଇଣ୍ଡିଆର ଲୋକ ବହୁତ ପ୍ରକାରର ଭାଷା କହିପାରସନ୍, ଯେନ୍ତାକି ନିଜର ସମ୍ବଲପୁରୀ ହେଲା, ଓଡ଼ିଆ ହେଲା, ଇଂଲିଶ ହେଲା, ହିନ୍ଦୀ ହେଲା, ବଙ୍ଗଲା ହେଲା, ଛତିଶଗଡ଼ି ହେଲା, ଗୁଜୁରାତି ବୁଝିଦେବେ, ମରାଠୀ ବୁଝିଦେବେ, ତେଲୁଗୁ ବୁଝିଦେବେ, ବହୁତ ପ୍ରକାରର ଭାଷା ଭାଇ, ବହୁତ ପ୍ରକାରର ଭାଷା। ମୋତେ ଲାଗୁଛେ ଯେ ଆମର ଇଣ୍ଡିଆରେ ଏକା କହିପାରସନ୍ ଆଉ ଯେନ୍ଟାକି ବୁଝିପାରସନ୍, ଆଉ ବାହାର ଆଡ଼ର ଲୋକମାନେ ନାଇଁ ପାରନ୍। ତ ଯଦି ବଙ୍ଗଲାରେ ଲେଖା ହେଇଥିତା କି ଇସନ୍ ଯଦି କହେତେ ବଙ୍ଗଲାରେ ବେଲେ ମୁଇଁ ବୁଝି ଯାତି, ଯଦି ଇସନ୍ ମରାଠୀରେ ଲେଖା ହେଇଥିତା ବେଲେ ମୁଇଁ ପଢ଼ି ପାରତି। ତ ହେନ୍ତି ଏସେ ହେଲେ ଏନ ବାହାରରେ କାଣା ହେସି କି ଖାଲି ନିଜର ଗୋଟେ ଭାଷା ଫୋକସ୍ କରସନ୍ ଆଉ ନିଜର ଗୋଟେ ଭାଷା ଉପରେ ତାଙ୍କର ବହୁତ ନଲେଜ ଥିସି। ସେଥିର୍ ଲାଗି ସେମାନେ ଇଂଲିଶ ଆଉ ଅଲଗା ଭାଷା ମାନେ ସେମାନେ ନାଇଁ ଜାନତ। ତ not only ବୁଢ଼ା ବୁଢ଼ୀ, ଜୁଆନ ଜୁଆନ ଲୋକମାନେ ବି ନାଇଁ ଜାନବାର୍। ଯେନ୍ମାନେ କି ରାଇଡର ମାନେ ଥିଲେ, ସେମାନକେ ବି ଦେଖାଲି, ସେମାନେ ବି ନାଇଁ ବୁଝିପାରିଲେ। ଆଉ କାଣା କହିବି ତା କହ। नो भाई, नो नो नो, हाथ का इशारा भी नहीं समझ रही है यहाँ पे। ବାଟମବଙ୍ଗ। ତ ଭାଇ, ଆର୍ମି ଗାଡ଼ି ଗୋଟେ ଅଟକିଛି ଦେଖ, ଲିଫ୍ଟ ମିଲବା କେନ୍ତା ନାଇଁ ଜାନେ, ହେଲେ ଅଟକିଛି ଭାଇ। So can I sit here? I am going to Battambang.
បាត់ដំបង
Yes. I have no money. YouTuber, traveling. You are going Battambang?
ខ្ញុំ សុំជីទៅបាត់ដំបងខ្ញុំហ៎ហ្នឹងហើយសុំជីទៅតែបាត់ដំបង
ତ ଭାଇ, ଫାଇନାଲି ମିଳି ଯାଇଛେ। Okay, thank you. Battambang ଯିବି ଭାଇ। ତ ଚାଲ ବସମା, କେନ୍ ଟାଇପର ବସବାରଟା ଯଦି ଟିକେ ଦେଖସି। ହେଲେ ବସବାରଟା ତ I think ଇଆଡ଼ୁ ବସଲେ ହେବା। Okay, let's go. Okay, thank you.
ତ ଭାଇ, କେନ୍ତା ଗାଡ଼ିରେ ଲିଫ୍ଟ ମିଲିଛେ ଦେଖ, ବଟମବଙ୍ଗ। तो चलिए चलते हैं, जितना दूर जा रहे हैं उतना दूर चलता हूँ भाई उन लोगों के साथ। Battambang, let's go from here. ତ 20 ମିନିଟ୍ ପରେ ଲିଫ୍ଟ କାଜେ ଟ୍ରାଏ କରିଥିଲି ଆଉ ଲିଫ୍ଟ ବି ମିଳିଗଲା। ତ ଇହାଦେ ମୁଇଁ କମ୍ବୋଡିଆରେ ହିଚହାଇକିଂ କରୁଛେଁ ଆଉ କେନ୍ତା ଗାଡ଼ିରେ ମୋତେ ଲିଫ୍ଟ ମିଳିଛେ ଦେଖ। ତ ଏଥିରେ 30 କିଲୋମିଟର ଆସିଲ ନା ଆଉ ଆଗକେ ଯିମୁ। ତ let's go from here. ଆଉ କାଣା କରମୁ? ତ ଦେଖିପାରୁଥିବ, ଇହାଦେ ଗାଡ଼ିରେ ପ୍ରେସର ଟିକେ ଇହାଦେ ଦଉଛନ୍, ଚେକ୍ କରୁଛନ୍, then we will go to our place. ତ ଦେଖିପାରୁଥିବ ଭାଇ, 30 କିଲୋମିଟର ଲିଫ୍ଟ ମିଳିଲା ନା, ଗୁଗଲ ଟ୍ରାନ୍ସଲେଟ୍ କରି କରି ବୁଝାଲା ପରେ ବୁଝିଲେ। ତ ଭଲ ଅଛେ, ଆମର ଇଣ୍ଡିଆ ବାରି ଅଛେ, ଠିକ୍ ଠାକ୍ ଅଛେ। ଟ୍ରକ୍ରେ ଭାଇ ମୋତେ ବହୁତ ଦୂର ଲିଫ୍ଟ ଦେଇଥିଲେ, ତ thank you to him. ସେଇଆଡ଼େ ଯାଉଛନ୍ ଆଉ ମୋତେ ବାତାମବଙ୍ଗ ପାଖେ ଆନିକରି ଛାଡ଼ିଛନ୍, ମାନେ 16 କିଲୋମିଟର ଅଛି ଭାଇ। ତ ଏଇଟା ଗୋଟେ ଛୋଟିଆ ଗାଁ ଅଛି, ଦେଖିପାରୁଥିବ। ଏଇଟା ବୁଦ୍ଧିଷ୍ଟର ମୋନେଷ୍ଟ୍ରି ଗୋଟେ ଅଛି, ମନ୍ଦିର ଦେଖିପାରୁଥିବ ତାଙ୍କର। ତ ଇହାଦେ ମୁଇଁ ଫେର୍ ଥରେ NH କେ ଆସିଯାଇଛେଁ। ତ ମୋତେ ଏଇ ରାସ୍ତାରେ ସେଆଡ଼େ ଯୋଉ ନଉଥିଲେ, ମାନେ ସେମାନେ ସେଆଡ଼େ ଯାଉଛନ୍। ଚାଲ ଚାଲ, ଲିଫ୍ଟ ଟ୍ରାଏ କରମୁ। ଆଉ ମୁଇଁ ତମକେ ଦେଖଉଛେଁ ଯେ ଇ ଭାଇ ଘୁଲି ବିକୁଛନ୍ ଭାଇ, ଘୁଲି। ତ ଦେଖ, ସେଇଟା ଘୁଲି ବିକା ହଉଛେ, ପୁରାପୁରି ଭାଜି ଭୁଜା କରି ରଖିଛନ୍। ଆଉ ସିଆଡ଼େ ବି ଘୁଲି। ତ ଲିଫ୍ଟ ପ୍ଲିଜ୍ କେ ତ ପଢ଼ି ନାଇଁ ଜାନବାର୍। ତ ମୁଇଁ ଏମିତି ଲିଫ୍ଟ ଦେଖାଲା କର ସେ ଲିଫ୍ଟ ନାଇଁ ମିଲି। ତ ମୁଇଁ ହାତ ମାରଲେ ଏକା ମତେ ଲିଫ୍ଟ ମିଲବା, ନା ହେଲେ ନାଇଁ ମିଲେ। ତ ମୁଇଁ ହାତ ମାରି କରି ଏକା ଲିଫ୍ଟ କାଜେ ଓଟକାସି। ହାତ ମାରି କରି ବେଲେ ହାତ ଦେଖେଇ କରି ମୁଇଁ ଲିଫ୍ଟ କାଜେ ଟ୍ରାଏ କରସି। ତ ଭାଇ, ଯେନ୍ ଲଗ୍ନୁ ମୁଇଁ ଲିଫ୍ଟ ନେଉଥିଲି ସେ ଲଗ୍ନୁ ମତେ ଗାଡ଼ି ମିଳିଯାଇଛି ଗୋଟେ ଅଟୋ, ଯେନ୍ଟାକି ମତେ $2.5 ଦେବାକେ ପଡୁଛେ। ତ ସିଟିକେ ଯିମୁ। ତ ଚାଲ, ଠିକ୍ ଅଛେ। ଆଉ ଏତେ ଖରାରେ କାଁ କରବି କି କରି ହେଲେ ନା। ତ ସିଆଡ଼େ ଯାଇକରି ଭିଡ଼ିଓ ଗୋଟେ ଏଡ଼ିଟ୍ କରବି ଯଦି ହଷ୍ଟେଲରେ ରହିଲି ବେଲେ। ଆଉ କାଲି ସେ ଲଗ୍ନୁ ଆଉ ଲିଫ୍ଟ କାଜେ ଟ୍ରାଏ କରବି। ଫାଇନାଲି ଇହାଦେ ପହଞ୍ଚି ଯାଇଛେ ବଟମବଙ୍ଗ ଆଉ ଇ ଗେଷ୍ଟ ହାଉସ୍ରେ ରହୁଛେ, ପୋରଚେରୀ ଗେଷ୍ଟ ହାଉସ୍। ତ ଇହାଦେ ମୁଇଁ କମ୍ବୋଡିଆର ଗୋଟେ ରେଷ୍ଟୁରାଣ୍ଟକେ ଆସିଛେ ଆଉ ଏନେ ଖାବାରଟା ପଚରୁଛେ, ମଜା ଆସିଯାଉଛି। ମାନେ ଦୁଇ ପ୍ରକାର ଚିକେନ୍, ଯେନ୍ଟାକି ଆମର ଦେଶୀ ଚିକେନ୍ ଗୋଟେ ଆଉ ଗୋଟେ ଯେନ୍ ବ୍ରଏଲର, ସେଟା ଆକ୍ଚୁଆଲି ବୁଝେଇ ନି ପାରବାର୍। ଆର୍ କେତେ ଡଲର ପଡ଼ଲା ବୋଲେ 1.25 ସେଣ୍ଟ କହୁଛେ। ତ ମଜା ଲାଗୁଛେ। ଆଉ ସବୁଠାନୁ ମତେ ବେଷ୍ଟ ଲାଗଲା ଯେ ଇ ପାଖେ ମକେ ଆଇସ୍ ସାଙ୍ଗେ ଗ୍ରୀନ୍ ଟି ସର୍ଭ କରିଛନ୍। You are YouTuber ବୋଧେ ପଚରାଲା। ଆଉ ମୁଇଁ ଦେଖାଲି ଏଇଟା। ତ ମୋତେ $2.25ରେ ଖାନା ମିଳିଯାଉଛି, ମାନେ $2ରେ ମିଳିଯାଉଛି। ହେଲେ 8 8 16, 160, 200 ଟଙ୍କା ଭିତରେ ମିଳିଯାଉଛି। ତ that is enough for me and good because is preparing right now. तो देखता हूँ कैसे खाना दे रहे हैं भाई। जो पोइचेरी गेस्ट हाउस है उनके सामने ही ये जो कि है। और पोइचेरी मैं आपको बता देना चाहता हूँ कि $3 में मिलता है भाई, $3 में आपको रहने के लिए मिलता है, लेकिन आज $4 कर दिया है, पता नहीं। मैंने तो देख रहा था 2-3 दिन पहले से 3-3 डॉलर दिखा रहा था, लेकिन आज $4। तो ये हो रहा है यहाँ। तो पहले से बुकिंग कीजिए, आराम से आइए, रहिए, घूमिए। कुछ कुछ जगह वहाँ पे लिखा हुआ है, मैं आप लोगों को वो भी दिखाऊंगा। तो let's explore this place alone.
Make it. No, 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 I will pay.
Yeah, no pay.
No, It's for free.
No, bro, I will pay. Oh, it's for free.
Are you pay?
I will pay.
No, I in China.
No, no.
For you to taste.
ତ ଭାଇ ମାନେ କହୁଛନ୍ ଯେ don't pay ବୋଲୁଛନ୍, ଯେନ୍ଟାକି ପେ ନାଇଁ କର ଆମକେ ବୋଲୁଛନ୍। ତ ମୁଇଁ କହୁଛନ୍ ଯେ ପେ କରବି। ତ କାଣା ସବୁ ଦେଇଛନ୍ ଦେଖ, ବିନା ପଇସାରେ ତମେ ଏଇଟା ଖାଇପାରବ କହୁଛନ୍। ଟେଷ୍ଟ ଆଣ୍ଡ ଟେଷ୍ଟ କର ଆମକୁ ବତାଅ ବୋଲୁଛନ୍। ତ ଦେଖ, ମୋତେ ଚିକେନ୍ ଦେଇଛନ୍, ତାରପରେ ଅମଲେଟ୍ ଦେଇଛନ୍, ସଲାଦ ଦେଇଛନ୍, ଆଉ ଏଇଟା ଦେଖ ଚିଲି ଦେଇଛନ୍, ଆଉ ତାରପରେ କାଣା ଦେଇଛନ୍, ତ ଇ ପାଖେ ମୋତେ ସଲାଦ ଦେଇଛନ୍। ତ ଏତ୍କି ମୋତେ ସର୍ଭ କରିଛନ୍, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ତାରପରେ ଗୋଟେ ଗ୍ରୀନ୍ ଟି ବି ଦେଇଛନ୍। ତ ଦେଖ ଭାଇ, ଆଉ କାଣା କହିବି, ତ କମ୍ବୋଡ଼ିଆରେ ପହଲା ଥର ଲାଗି ମୋତେ ଏତ୍କି ଭଲ୍ ଖାନା ମିଳିଯାଇଛେ। So I am tasting it and I will tell you କେନ୍ତା ଅଛି ଟେଷ୍ଟ, ମୁଇଁ ତମକେ ବତାବି।
Can I have your YouTube channel, please?
Okay.
Oh, thank you.
Yeah, thank you so much.
Subscribe already.
Okay, thank you so much. ତ ମୋର୍ ଚ୍ୟାନେଲ୍ ବି ସବସ୍କ୍ରାଇବ୍ କରିନେଇଛନ୍। ତ ଦେଖିପାରୁଥିବ, ତ ବହୁତ ଦେଖୁଁ ଭାଇ।
Oh,
You are going?
Thank you.
Okay.
Have a nice day.
Okay, have a nice day. Oh, send me picture.
Okay.
Do you have Instagram?
Yep, I have.
Yeah.
I'm going outside with my friend. I'm here. I'm living here.
Okay.
This is my Yes, I have.
house. Yeah. Okay, thank you. ତ ଦେଖିପାରୁଥିବ, ମୋତେ ଅମଲେଟ୍ ଆଉ ଚିକେନ୍ ଆଉ ରାଇସ୍ ଆଉ ଏଇଟା ଦେଇଛନ୍ ସଲାଦ ଆଉ ଚିଲ୍ଲି। ତ ମୁଇଁ ଟେଷ୍ଟ କରସି, ଯେନ୍ଟାକି ଫ୍ରିରେ ଖା, ପଇସା ଦେବ କହୁଛନ୍। ତ ଦେଖସି। ଦେଖ, ଟେଷ୍ଟ ଗୁଡ୍। ପୁରାପୁରି ଇଣ୍ଡିଆନ୍ ଖାନା ବାରେ ବନେଇଛନ୍ ଆଉ ଅଣ୍ଡା ବି ଭଲ ଲାଗୁଛେ, ଏକ ନମ୍ବର ବନେଇଛନ୍ ପୁରା।
Huh?
ଇ ରେଷ୍ଟୁରାଣ୍ଟର ବାବଦରେ କାଣା କହିବା ଭାଇ, କେତେ ଖାନା ଦେଇଛନ୍ ଯେ ମୁଇଁ କହିଲେ ନାଇଁ ସରେ। ତ ଦେଖ, ଏଇ ଖାନା ଦେଲେ, ତାରପରେ ଏଇଟା ଗୋଟେ ଗ୍ରୀନ୍ ଟି ଗୋଟେ ଦେଲେ ଆଇସ୍ ସାଙ୍ଗେ, ତାରପରେ ଏଇଟା ଗୋଟେ ଦେଇଛନ୍, କଫି ଗୋଟେ ଦେଇଛନ୍। କେନ୍ଟା ପିଇବି ଯେ ମୁଇଁ ବି ଭାବି ନାଇଁ ପାରବାର୍ ଭାଇ, ଏତେ ତ ଖାଇ ପାରବି କି ନାଇଁ ଯେ। ଆଉ ଟେଷ୍ଟ ବେଲେ ପୁରାପୁରି ଏକ ନମ୍ବର। ଯେତେ ବି ମୁଇଁ 7-Elevenରେ ଖାଉଥିଲି ତ ସବୁ ରେଡ଼ିମେଡ଼୍ ଥିଲା ପହଲା କଥା ତ। ଆଉ ଆଜି ପୁରାପୁରି ବନାଲା ଖାନା ଦେଇଛନ୍, ପୁରାପୁରି ମସ୍ତ ଇଣ୍ଡିଆନ୍ ଖାନା ଲାଗଲା। ତ ତମେ ଯଦି ଆସୁଛ ବେଲେ ମୁଇଁ ତମକୁ ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଦେଇ ଦଉଛେ ଆଉ ତାର ନାଁ ବି ଦେଇ ଦଉଛେ, ଆସିକରି ତମେ ଖାଇପାରବ। ଆଉ କମ୍ ଦାମରେ, ସେଟା ବି $3ରେ ମିଳିଯିବା। ତ ଭାଇ, ଇ ରେଷ୍ଟୁରାଣ୍ଟଟା ଇ ହିସାବରେ ଅଛେ। ତମେ ଯଦି ଇଣ୍ଡିଆନ୍ ହେ ଆଉ ଆସୁଛ ଏଇ ଜାଗାକେ ହେଲେ ନିହାତି ଭାବରେ ଭିଜିଟ୍ କରବ। ୱାଇଫାଇ ବି ମିଳିଯିବା ତମକେ, ସବୁଟା ମିଳିଯିବା। ତ ମୋତେ ବହୁତ ଖାନା ଦେଇଥିଲା, ସେଥିର୍ଲାଗି ମୁଇଁ କିଛି ଡଲାର ଦେଇছি, $50। ମୋର ତ କ୍ୟାସ୍ ନାଇଁ ନା, ମୁଇଁ ଦେସି। କାଣା କହୁଛନ୍ ଯେ ଦେଖାଯାଉ। ତ
Namaskar.
Sir, sir, no, please sir, please.
Namaskar. No, no pay. Yeah. No, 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 no. No. Tomorrow he come back. He come back.
Okay.
Yeah.
ତ ଭାଇ ଦେଖିପାରୁଥିବ, ଯେନ୍ଟାକି ରେଷ୍ଟୁରାଣ୍ଟକେ ଆସିଥିଲି, ତ ରେଷ୍ଟୁରାଣ୍ଟରେ ମୋତେ ବହୁତ ଖାନା ଦେଲେ। ତ ଏତେ ଦି କରିବି ମୋତେ ନୋ ନୋ ବୋଲେ, thank you to him. ତ ଦେଖେ ତ ସେ ତାଙ୍କର ରେଷ୍ଟୁରାଣ୍ଟଟା ତ ଏଇ ହିସାବରେ ଅଛି, ତମେ ଆସିକରି ଖାଇପାରବ। ତ ଦେଖ, ପିସ୍ କ୍ୟାଫେ ତ ଦେଖ ଲେଖା ହେଇଛେ। ତ ଆସିକରି ତମେ ନିହାତି ଭାବରେ ଏଇଟା ଖାଇପାରବ। ତ ଦି କଫି ହବ୍ ତ ଇ ସାମ୍ନାରେ ଅଛେ। ତ ସେ ସାମ୍ନାରୁ ମୁଇଁ ଆସିଲି ଆଉ ଏଇଟା ଅଛି। ତ ଓକେ, ତ ଚାଲ ଏମାନକେ thank you କହେସି ଆଉ ମୁଇଁ ଯିବି। Okay sir, thank you, thank you for offering me food. Okay, चलिए, thank you. तो देखिए भाई, क्योंकि ମୋକେ ବହୁତ ଖାନା ଦେଇଥିଲେ, ବହୁତ ବହୁତ ଦେଇଥିଲେ।
ଯେନ୍ଟା କି କେବେ ବି ନାଇଁ ଖାଇଥିଲି ଭାଇ। ମୁଇଁ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲିଂ କଲା ଦିନୁ ବି ଘରେ ବି ଏତେ ଖାନା ନାଇଁ ଖାଇଥିଲି। ତ ଦେଖ, ଇ ହିସାବରେ ମକେ ଦେଇଥିଲେ। ଆଉ ଏଇଟା ଅଛି ପିଟ୍ସ କ୍ୟାଫେ ବୋଲି କରି ଗୋଟେ ଅଛି, ତ ଏନ ଆସିକରି ତମେମାନେ ଖାଇପାରବ। ତ ଦେଖ, ଏଇଟା ପିଟ୍ସ କ୍ୟାଫେ ଏଇଟା ମିଳିଯିବା ତମକେ, ତାର ନମ୍ବର ବି ଦିଆଯାଇଛେ। ତମେ ଆସୁଛ ବୋଲେ ନିହାତି ଭାବରେ ଏନ ଖାଇପାରବ। ଆଉ ମୁଇଁ ଯେନ୍ ହଷ୍ଟେଲରେ ରହୁଛେ, ସେ ହଷ୍ଟେଲଟା ସେନ ଅଛେ, ଆଉ ସେ ହଷ୍ଟେଲରୁ ଏଇଟା ଖାଲି ଟିକେ ଦୂରେ ଏକା ଅଛି। ତ ଇନୁ ସେନୁ ଆସିଲି ଆଉ ଏନ ଖାଇଲି। ତ ନିହାତି ଭାବରେ ଭାଇ, ନିହାତି ଭାବରେ ଫୁଡ୍ ଟେଷ୍ଟଟା କାଣା କହିବି ଭାଇ, ଗଜବ। ତ ଇ ଗେଷ୍ଟ ହାଉସ୍ରେ ମୁଇଁ ରହୁଛେଁ,